Odisha State Open University MA Odia course third semester ଆଲୋଚନା କରିବା MOD 12 block 3 unit 3 Odia ପ୍ରତ୍ୟୟ, ଏଥିରେ ଥିବା ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ। ପ୍ରଥମ ପ୍ରଶ୍ନ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନାବଳୀ। ଏକର କ, ଓଡ଼ିଆ ପ୍ରତ୍ୟୟ ଗୁଡ଼ିକର ସ୍ୱରୂପ ଦର୍ଶାଇ ସେଗୁଡ଼ିକର ଯୋଗରେ ଗଠିତ ହୋଇଥିବା ବିଭିନ୍ନ ଶବ୍ଦର ପରିଚୟ ଦିଅ। ଉତ୍ତର ହେଲା, ସାଧାରଣତଃ ଯେଉଁ କେତେକ ଆଭିଧାନିକ ଅର୍ଥରହିତ ବ୍ୟାକରଣିକ ଏକକ ବିଭିନ୍ନ କ୍ରିୟା ଧାତୁ ବା ଶବ୍ଦ ସହିତ ଯୁକ୍ତ ହୋଇ ବ୍ୟାକରଣିକ ଅର୍ଥ ପ୍ରକାଶରେ ସମର୍ଥ ହୋଇଥାନ୍ତି, ସେଗୁଡ଼ିକୁ ପ୍ରତ୍ୟୟ କୁହାଯାଏ। ଓଡ଼ିଆ ଭାଷାରେ ବିଭିନ୍ନ ସ୍ତ୍ରୀବାଚକ ବିଶେଷ୍ୟ ପଦ, କୃଦନ୍ତ ପଦ ଓ ତଦ୍ଧିତ ପଦର ଗଠନ କ୍ଷେତ୍ରରେ ବିଭିନ୍ନ ଶ୍ରେଣୀଭୁକ୍ତ ପ୍ରତ୍ୟୟ ଗୁଡ଼ିକର ସମ୍ପୃକ୍ତି ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ଲକ୍ଷ୍ୟ କରାଯାଏ। ଓଡ଼ିଆ ଭାଷାରେ ମୁଖ୍ୟତଃ ତ୍ରିବିଧ ଶ୍ରେଣୀର ପ୍ରତ୍ୟୟ ଗୁଡ଼ିକର ଯୋଗରେ ବିଭିନ୍ନ ପର୍ଯ୍ୟାୟର ନୂତନ ଶବ୍ଦ ଗଠିତ ହୋଇପାରିଥିବା ଦେଖିବାକୁ ମିଳିଥାଏ। ଓଡ଼ିଆ ପ୍ରତ୍ୟୟ ଗୁଡ଼ିକର ଏ ତ୍ରିବିଧ ଶ୍ରେଣୀ ମଧ୍ୟରେ ସ୍ତ୍ରୀବାଚକ ପ୍ରତ୍ୟୟ, କୃତ୍ ପ୍ରତ୍ୟୟ ଏବଂ ତଦ୍ଧିତ ପ୍ରତ୍ୟୟ ଅନ୍ୟତମ। ଯେପରିକି ପୁରୁଷବାଚକ ଶବ୍ଦରେ ସ୍ତ୍ରୀବାଚକ ପ୍ରତ୍ୟୟର ଯୋଗ, ଅର୍ଥାତ୍ ପ୍ରିୟ, ପ୍ରିୟା, ଏଠି ଆ ହେଉଛି ଏକ ସ୍ତ୍ରୀବାଚକ ପ୍ରତ୍ୟୟ। ସେହିପରି ଦୀର୍ଘଇ ମଧ୍ୟ ଏକ ସ୍ତ୍ରୀବାଚକ ପ୍ରତ୍ୟୟ, ଯେପରିକି ପୁତ୍ର, ପୁତ୍ରୀ। ଇକା, ଏହା ମଧ୍ୟ ଏକ ସ୍ତ୍ରୀବାଚକ ପ୍ରତ୍ୟୟ, ଯେପରିକି ନାୟକ, ନାୟିକା। ସେହିପରି କିଛି କୃତ୍ ପ୍ରତ୍ୟୟ ରହିଛି, ଯାହାକି ଧାତୁ ସହିତ ଯୋଗ ହୋଇ କୃଦନ୍ତ ଶବ୍ଦ ଗଠନ କରେ, ଯେପରିକି ଫୁଟ ପ୍ଲସ୍ ଅନ୍ତା, ଫୁଟନ୍ତା, ଉଠ ପ୍ଲସ୍ ଆଣି, ଉଠାଣି, ଢାଙ୍କ ପ୍ଲସ୍ ଉଣି, ଢାଙ୍କୁଣି, ଏଇଭଳି। ଏହା ସହିତ ଆଉ କିଛି ପ୍ରତ୍ୟୟ ରହିଛି, ଯାହାକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ଏହା ଶବ୍ଦ ଅର୍ଥାତ୍ ବିଶେଷ୍ୟ କିମ୍ବା ବିଶେଷଣ ପଦ ସହିତ ସଂଯୋଗ ହୋଇ ଏହି ତଦ୍ଧିତ ଶବ୍ଦ ଗଠନ କରେ, ଯେପରିକି ଇୟ ପ୍ରତ୍ୟୟ, ଇୟ ପ୍ରତ୍ୟୟ, ଦର୍ଶନ ପ୍ଲସ୍ ଇୟ, ଦର୍ଶନୀୟ, କବି ପ୍ଲସ୍ ତ୍ୱ, କବିତ୍ୱ, ବା କାଚ ପ୍ଲସ୍ ରା, କାଚରା। ତେଣୁ ରା ହେଉଛି ଏଠି ଗୋଟିଏ ତଦ୍ଧିତ ପ୍ରତ୍ୟୟ। ତେଣୁ ଓଡ଼ିଆ ଭାଷାରେ ଏଇଭଳି ଭାବରେ ସର୍ବମୋଟ ତିନି ପ୍ରକାର ପ୍ରତ୍ୟୟ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ ଏକର ଖ, ଓଡ଼ିଆ କୃତ୍ ପ୍ରତ୍ୟୟ ଗୁଡ଼ିକର ସ୍ୱରୂପ ଦର୍ଶାଇ ଶବ୍ଦ ଗଠନ କ୍ଷେତ୍ରରେ ସେଗୁଡ଼ିକର ପରିଚୟ ସହ ସେସବୁର ଯୋଗରେ ଗଠିତ ହୋଇଥିବା ତଦ୍ଧିତ ଶବ୍ଦ ଗୁଡ଼ିକର ସ୍ୱରୂପ ବିଶ୍ଳେଷଣ କର। ଉତ୍ତର ହେଲା, ଓଡ଼ିଆ ଭାଷାରେ ବିଭିନ୍ନ ବିଶେଷ୍ୟ ତଥା ବିଶେଷଣ ପର୍ଯ୍ୟାୟର ବିବିଧ ଶବ୍ଦ ଗଠନ କ୍ଷେତ୍ରରେ ତ୍ରିବିଧ ପରସର୍ଗ ବା ପରପ୍ରତ୍ୟୟ ବିଭିନ୍ନ ଶବ୍ଦ ଧାତୁ ବା କ୍ରିୟା ଧାତୁରେ ଯୋଗ ହେଉଥିବା ଦେଖାଯାଏ। ତନ୍ମଧ୍ୟରୁ ଏହି କୃତ୍ ପ୍ରତ୍ୟୟ ବା ଯାହାକି କୃଦନ୍ତ କ୍ଷେତ୍ରରେ ବ୍ୟବହାର ହୁଏ ଏବଂ ତଦ୍ଧିତ ଶବ୍ଦ ଗଠନ ପାଇଁ ତଦ୍ଧିତ ପ୍ରତ୍ୟୟ, ଯାହାକି ଶବ୍ଦ ସହିତ ବ୍ୟବହାର କରାଯାଏ। ଏଣୁ ଶବ୍ଦ ପ୍ଲସ୍ ପ୍ରତ୍ୟୟ, ଏହାର ସମନ୍ୱୟରେ ଗଠିତ ହୁଏ ତଦ୍ଧିତ ଶବ୍ଦ। ଓଡ଼ିଆ ତଦ୍ଧିତ ପଦ ବା ଶବ୍ଦ ଗୁଡ଼ିକରେ ଯେଉଁ ସବୁ ପରପ୍ରତ୍ୟୟ ବା ପ୍ରତ୍ୟୟ ଗୁଡ଼ିକ ଯୋଗ ହେଉଥିବା ଦେଖିବାକୁ ମିଳେ, ସେଗୁଡ଼ିକୁ ପୁନଶ୍ଚ ତିନୋଟି ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି, ଯଥା କିଛି ତତ୍ସମ ପ୍ରତ୍ୟୟ, ଓଡ଼ିଆର କିଛି ନିଜସ୍ୱ ପ୍ରତ୍ୟୟ ଏବଂ ଆଉ କିଛି ହେଲା ବୈଦେଶିକ ପ୍ରତ୍ୟୟ। ତତ୍ସମ ପ୍ରତ୍ୟୟ ଅର୍ଥାତ୍ ଏଥିରେ ତତ୍ସମ ଶବ୍ଦର କିଛି ପ୍ରତ୍ୟୟ ବା ସଂସ୍କୃତର କିଛି ପ୍ରତ୍ୟୟ ବ୍ୟବହାର କରାଯାଏ, ଯେପରିକି ତୈଳ ପ୍ଲସ୍ ଆକ୍ତ ତୈଳାକ୍ତ। ତେଣୁ ଏଇଟା ଆକ୍ତ ହେଉଛି ଗୋଟିଏ ପ୍ରତ୍ୟୟ, ଯାହାକି ତତ୍ସମ ପ୍ରତ୍ୟୟ। ସେହିପରି ଦୟା ପ୍ଲସ୍ ଆଳୁ ଦୟାଳୁ। ସେହିପରି କର୍ମ ପ୍ଲସ୍ ଇ କର୍ମୀ, ଅର୍ଥ ପ୍ଲସ୍ ଇକ ଆର୍ଥିକ, ଆଲୋକ ପ୍ଲସ୍ ଇତ ଆଲୋକିତ, ଉତ୍କଳ ପ୍ଲସ୍ ଇୟ ଉତ୍କଳୀୟ, ଅଗ୍ର ପ୍ଲସ୍ ଜ ଅଗ୍ରଜ, ଦୈବ ପ୍ଲସ୍ ଜ୍ଞ ଦୈବଜ୍ଞ, ଅଶ୍ରୁ ପ୍ଲସ୍ ଳ ଅଶ୍ରୁଳ, କଣ୍ଠ ପ୍ଲସ୍ ତ କଣ୍ଠସ୍ଥ। ଏସବୁ ହେଉଛି ତତ୍ସମ ପ୍ରତ୍ୟୟ। ସେହିପରି ଯେ ଓଡ଼ିଆର ନିଜସ୍ୱ କିଛି ପ୍ରତ୍ୟୟ, ଯାହାକି ତଦ୍ଭବ ଆଉ ଦେଶଜ ପ୍ରତ୍ୟୟ ରୂପେ ମଧ୍ୟ ପରିଗଣିତ। ଯେପରିକି ଗୋଟିଏ ହେଲା ଆ ପ୍ରତ୍ୟୟ, ଯେପରି ଦାଢ଼ି ପ୍ଲସ୍ ଆ ଦାଢ଼ିଆ। ଇଆ ପ୍ରତ୍ୟୟ, ଅଦିନ ପ୍ଲସ୍ ଇଆ ଅଦିନିଆ। ଆଳ ପ୍ରତ୍ୟୟ, ଗାଈ ପ୍ଲସ୍ ଆଳ ଗାଈଆଳ। ଚିଆ ପ୍ରତ୍ୟୟ, ପାଣି ପ୍ଲସ୍ ଚିଆ ପାଣିଚିଆ। ସେପରି ରି ପ୍ରତ୍ୟୟ, କଂସା ପ୍ଲସ୍ ରି କଂସାରୀ। ଏତଦ୍ ବ୍ୟତୀତ ବୈଦେଶିକ ପରସର୍ଗ ବା ପ୍ରତ୍ୟୟ ମଧ୍ୟ ଦେଖିବାକୁ ମିଳେ, ଯେପରିକି ଖାନା, ଡାକ୍ତର ପ୍ଲସ୍ ଖାନା ଡାକ୍ତରଖାନା, ଚିଡ଼ିଆ ପ୍ଲସ୍ ଖାନା ଚିଡ଼ିଆଖାନା। ଗିରି ପ୍ରତ୍ୟୟ, ଗୁଣ୍ଡା ପ୍ଲସ୍ ଗିରି ଗୁଣ୍ଡାଗିରି। ଦାର ପ୍ରତ୍ୟୟ, ଚୁଡ଼ି ପ୍ଲସ୍ ଦାର ଚୁଡ଼ିଦାର। ବାଜ ପ୍ରତ୍ୟୟ, ଚାଲ ପ୍ଲସ୍ ବାଜ ଚାଲବାଜ। ବାଲା, କାବୁଲି ପ୍ଲସ୍ ବାଲା କାବୁଲିବାଲା। ତେଣୁ ଏଇଭଳି ଭାବରେ ରହିଛି ମଧ୍ୟ ତଦ୍ଧିତ ଶବ୍ଦର ଗଠନ। ପରବର୍ତ୍ତୀ ଆଲୋଚନା ହେଉଛି 1 ନମ୍ବର ଗ ପ୍ରଶ୍ନ, କେଉଁ କେଉଁ ପ୍ରତ୍ୟୟ ଗୁଡ଼ିକ ଯୋଗରେ ଓଡ଼ିଆ ପୁରୁଷବାଚକ ବିଶେଷ୍ୟ ପଦ ଗୁଡ଼ିକ ସ୍ତ୍ରୀବାଚକ ପଦରେ ପରିଣତ କରାଯାଇପାରୁଛି, ସଦୃଷ୍ଟାନ୍ତ ଆଲୋଚନା କର। ଉତ୍ତର ହେଲା, ପୁରୁଷବାଚକ ଶବ୍ଦରେ ସ୍ତ୍ରୀବାଚକ ପ୍ରତ୍ୟୟର ଯୋଗ ହେଇ ଏହି ସ୍ତ୍ରୀବାଚକ ଶବ୍ଦ ଗଠନ କରାଯାଉଛି। ଯେପରିକି ଗୋଟିଏ ହେଲା ଆ। ଆ ହେଉଛି ଗୋଟିଏ ପ୍ରତ୍ୟୟ, ଯାହାକି ପ୍ରିୟ ସହିତ ଆ ଲଗାଇଲେ ହେବ ପ୍ରିୟ ପ୍ଲସ୍ ଆ ପ୍ରିୟା। ସେପରି ଦୀର୍ଘ ମଧ୍ୟ ଗୋଟିଏ ପ୍ରତ୍ୟୟ ହେବ, ପୁତ୍ର ପ୍ଲସ୍ ଇ ପୁତ୍ରୀ। ଇକା ହେଉଛି ଏକ ପ୍ରତ୍ୟୟ, ନାୟକ ପ୍ଲସ୍ ଇକା ନାୟିକା। ଣୀ ଏକ ପ୍ରତ୍ୟୟ, ଯେମିତିକି ମୂଲିଆ ପ୍ଲସ୍ ଣୀ ମୂଲିଆଣୀ। ଆଣି ଗୋଟିଏ ପ୍ରତ୍ୟୟ, ଯେମିତି ଶାନ୍ତ ପ୍ଲସ୍ ଆଣି ସାନ୍ତାଣୀ। ଉଣି ଗୋଟିଏ ପ୍ରତ୍ୟୟ, ଅନ୍ଧ ପ୍ଲସ୍ ଉଣି ଅନ୍ଧୁଣୀ। ଇଆଣି, ପଣ୍ଡିତ ପ୍ଲସ୍ ଇଆଣି ପଣ୍ଡିତିଆଣୀ। ତେଣୁ ଏଭଳି ଭାବରେ ସବୁ କିଛି ରହିଛି ଓଡ଼ିଆ ଭାଷାରେ ପ୍ରତ୍ୟୟ, ଯାହାକି ପୁରୁଷବାଚକ ବିଶେଷ୍ୟ ପଦ ଗୁଡ଼ିକରେ ବ୍ୟବହାର ଫଳରେ ତାହା ସ୍ତ୍ରୀବାଚକ ପଦରେ ପରିଣତ ହୋଇପାରୁଛି। ପରବର୍ତ୍ତୀ ଆଲୋଚନା 2 ନମ୍ବର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। 2ର କ, ନିମ୍ନଲିଖିତ ପ୍ରତ୍ୟୟ ଗୁଡ଼ିକୁ ଧାତୁରେ ଯୋଗ କରି ଶବ୍ଦ ଗଠନ କର, ଯଥା ଅଣ, ଅନ୍ତା, ଆଳି, ରୁଣି, ରଣି ଆଉ ରା। ଉତ୍ତର ହେଲା ଯେ ଅଣ ପ୍ରତ୍ୟୟ ଯୋଗରେ ଧାତୁ ସହିତ ଯୋଗ କରିବା ଅଣ ପ୍ରତ୍ୟୟ ଏକ କୃଦନ୍ତ ଶବ୍ଦ ଗଠନ ହେବ। ତାର ଉଦାହରଣ ହେଲା ଝୁଲ ପ୍ଲସ୍ ଅଣ ଝୁଲଣ, ଫୁଟ ପ୍ଲସ୍ ଅଣ ଫୁଟଣ, ଏଇଭଳି। ସେହିପରି ରହିଛି ଅନ୍ତା ପ୍ରତ୍ୟୟ, ଅନ୍ତା, ଚଳ ପ୍ଲସ୍ ଅନ୍ତା ଚଳନ୍ତା, ଜଳ ପ୍ଲସ୍ ଅନ୍ତା ଜଳନ୍ତା। ସେହିପରି ରହିଛି ଆଳି, ଖେଳ ପ୍ଲସ୍ ଆଳି ଖେଳାଳି, ଚଢ଼ ପ୍ଲସ୍ ଆଳି ଚଢ଼ାଳି। ସେହିପରି ରହିଛି ଉଣି, ଚାଲ ପ୍ଲସ୍ ଉଣି ଚାଲୁଣି। ସେହିପରି ରହିଛି ରା ପ୍ରତ୍ୟୟ, ରା, ଡାକ ପ୍ଲସ୍ ରା ଡାକରା। ସେହିପରି ପ୍ରଶ୍ନ ଖ, ନିମ୍ନଲିଖିତ ପ୍ରତ୍ୟୟ ଗୁଡ଼ିକୁ ଶବ୍ଦରେ ଯୋଗ କରି ନୂତନ ଶବ୍ଦ ଗଠନ କର। ଆ ପ୍ରତ୍ୟୟ, ଦାଢ଼ି ପ୍ଲସ୍ ଆ ଦାଢ଼ିଆ, ଧୂଳି ପ୍ଲସ୍ ଆ ଧୂଳିଆ। ସେହିପରି ରହିଛି ଇଆ ପ୍ରତ୍ୟୟ, ଅଦିନ ପ୍ଲସ୍ ଇଆ ଅଦିନିଆ, କପଟ ପ୍ଲସ୍ ଇଆ କପଟିଆ। ସେହିପରି ରହିଛି ଇ ପ୍ରତ୍ୟୟ, ଦୀର୍ଘ ଇ, ଅସୁର ପ୍ଲସ୍ ଇ ଅସୁରୀ, କିଶୋର ପ୍ଲସ୍ ଇ କିଶୋରୀ। ସେହିପରି ରହିଛି ଚିଆ ପ୍ରତ୍ୟୟ। ପାଣି ପ୍ଲସ୍ ଚିଆ ପାଣିଚିଆ, ମାଇ ପ୍ଲସ୍ ଚିଆ ମାଇଚିଆ। ସେହିପରି ରହିଛି ରି ପ୍ରତ୍ୟୟ। କଂସା ପ୍ଲସ୍ ରି କଂସାରୀ, ଶଙ୍ଖା ପ୍ଲସ୍ ରି ଶଙ୍ଖାରି। ପରବର୍ତ୍ତୀ ପ୍ରଶ୍ନ 2ର ଗ, ନିମ୍ନଲିଖିତ ଶବ୍ଦଗୁଡ଼ିକ କେଉଁ ପ୍ରତ୍ୟୟ ଯୋଗରେ ଗଠିତ ଚିହ୍ନାଇ ଦିଅ। କୁଳୀନ। କୁଳୀନ, ଏଥିରେ ଇନ ପ୍ରତ୍ୟୟ ଯୋଗ ହୋଇଛି, କୂଳଯୁକ୍ତ ଇନ କୁଳୀନ। ସେହିପରି ଅଶ୍ରୁଳ, ଏଠାରେ ଇଳ କିମ୍ବା ଳ ପ୍ରତ୍ୟୟ ଏଥି ବ୍ୟବହାର ହୋଇଛି, ଯେପରିକି ଅଶ୍ରୁ ପ୍ଲସ୍ ଳ ଅଶ୍ରୁଳ। ସେହିପରି ମହୁରିଆ, ମହୁରି ପ୍ଲସ୍ ୟା ମହୁରିଆ, ୟା ପ୍ରତ୍ୟୟ ବ୍ୟବହାର ହୋଇଛି। ଦୁଷ୍ଟାମି, ଦୁଷ୍ଟ ପ୍ଲସ୍ ଆମି, ଆମି ପ୍ରତ୍ୟୟ ଲାଗିଛି। ବଣୁଆ, ବଣ ପ୍ଲସ୍ ଉଆ ବଣୁଆ ଲାଗିଛି, ଉଆ ପ୍ରତ୍ୟୟ। ସେହିପରି 2ର ଘ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ମୂଳ ଧାତୁକୁ ପୃଥକ କରି ସ୍ୱତନ୍ତ୍ର ଭାବେ ଚିହ୍ନାଇ ଦିଅ। ଯେପରିକି ଘୋଷକ, ଯେପରିକି ରହିଛି ଘୋଷକ, ଘୋଷଯୁକ୍ତ ଅକ, ଖସଡ଼ା, ଖସଯୁକ୍ତ ଡା, ଲଗାଣ, ଲଗଯୁକ୍ତ ଆଣ, ବୁଡ଼ାଳି, ବୁଡ଼ଯୁକ୍ତ ଆଳି, ରାନ୍ଧୁଣୀ, ରାନ୍ଧଯୁକ୍ତ ଉଣି। ଏଭଳି ଭାବରେ ଆଲୋଚନା କରିଥିଲେ MOD paper 12 ଆଉ ବ୍ଲକ୍ 3ର ୟୁନିଟ୍ 3। ଧନ୍ୟବାଦ।